ଆଗକୁ ଆସୁଛି ନିର୍ବାଚନ।ଏଥିପାଇଁ ବିଜେଡି ଆରମ୍ଭ କରିଛି ରଣନୀତି। ଆଜି ପୁରୀ ତାଳବଣିଆ ସ୍ଥିତ ଭୂଦାନ ପଡ଼ିଆରେ କର୍ମୀ ଓ ବିଜୁ ଛାତ୍ର ଦଳ କର୍ମୀଙ୍କୁ ଦିଆଯିବ ଗୁରୁମନ୍ତ୍ର। ସେଥିପାଇଁ ଅନୁଷ୍ଠିତ ହେବାକୁ ଯାଉଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ଯୋଗଦେବେ 5ଟି ଅଧ୍ୟକ୍ଷଙ୍କ ସହ ପୁରୀ ଜିଲ୍ଲାର ସମସ୍ତ ବିଧାୟକ, ତୃଣମୂଳ ସ୍ତରର ସମସ୍ତ ବିଜେଡି କର୍ମକର୍ତ୍ତାଙ୍କ ସହ ସମସ୍ତ ଆଗଧାଡ଼ିର ବିଜେଡି କର୍ମୀ। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ବାବଦରେ କିଭଳି ସମସ୍ତ ଜନସାଧାରଣ ଅବଗତ ହେବେ, ସେଥିପାଇଁ ତୃଣମୂଳ ସ୍ତରରେ ସେମାନଙ୍କ ପାଖକୁ ଯାଇ ଅବଗତ କରାଯାଇପାରିବ ଏବଂ ତୃଣମୂଳ ସ୍ତରରେ ଦଳ କିଭଳି ମଜବୁତ ହୋଇପାରିବ, ସେଥିପାଇଁ ସେମାନଙ୍କୁ ପ୍ରଶିକ୍ଷଣ କରାଯିବା ସହ ଗୁରୁମନ୍ତ୍ର ଦିଆଯିବାର କାର୍ଯ୍ୟକ୍ରମ ରହିଛି।
ନବୀନ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଲକ୍ଷ୍ୟ, ଯେଉଁ ଶ୍ରୀକ୍ଷେତ୍ର ପୁରୀକୁ ଯେଉଁ ଏକ ନମ୍ବର କରିଛନ୍ତି ସାରା ବିଶ୍ୱରେ ଏବଂ ଓଡ଼ିଶାର ଯେଉଁ ପ୍ରଗତିକୁ ବଢ଼େଇ ଆଗକୁ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ଅଧ୍ୟକ୍ଷ ମହୋଦୟ ଆଜି ଏଠାରେ ଆମ ପାଖରେ ଉପସ୍ଥିତ ଅଛନ୍ତି। ସମସ୍ତେ ଉତ୍ସାହ ସହିତ ଅପେକ୍ଷାରେ ଅଛନ୍ତି। ଆଗାମୀ ଦିନରେ ନିର୍ବାଚନ ଆସୁଛି, ତେଣୁ ନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ସମସ୍ତ ଇଲେକ୍ଟେଡ୍ ଓ ସିଲେକ୍ଟେଡ୍ ଯେଉଁ କର୍ମୀମାନେ ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ଆଜି ଏଠାରେ ଉପସ୍ଥିତ ରହି 5ଟି ଅଧ୍ୟକ୍ଷ ମହୋଦୟଙ୍କ ଠାରୁ ଗୁରୁମନ୍ତ୍ର ନେବେ ଏବଂ ଆଗାମୀ ଦିନରେ ତାହା ତୃଣମୂଳ ସ୍ତରକୁ ପହଞ୍ଚାଇବେ।
ଆଗାମୀ ନିର୍ବାଚନରେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତାକୁ ଘରେ ଘରେ ନେଇ ପହଞ୍ଚେଇବା, ସେଇ କାର୍ଯ୍ୟକ୍ରମର ଇଏ ହେଲା ଅୟମାରମ୍ଭ ଏବଂ ଶୁଭ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି।
ରାଜ୍ୟ ସରକାର ପୁରୀରେ କରିଥିବା ଐତିହାସିକ ପରିକ୍ରମା ପ୍ରକଳ୍ପ ଏବଂ ପୁରୀରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବାବଦରେ ଆଲୋଚନା କରାଯିବା ସହ ପୁଣି ନବୀନ ଓଡ଼ିଶା ଗଠନ କରାଯିବା ପାଇଁ ଏହାର ମୂଳଦୁଆ ସ୍ଥାପନ କରାଯିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ 5ଟି ଅଧ୍ୟକ୍ଷ କିଭଳି ଗୁରୁମନ୍ତ୍ର ଦେଉଛନ୍ତି ଏବଂ ଆଗାମୀ ନିର୍ବାଚନରେ ଏହା କିଭଳି ଫଳପ୍ରଦ ହେଉଛି, ତାହା ଉପରେ ରହିଛି ସମସ୍ତଙ୍କର ନଜର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବାର୍ତ୍ତା, ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ଯେଉଁ ସ୍ଥିର ସରକାର, ତାର ଯାହା ସବୁ ଆଭିମୁଖ୍ୟ ଏବଂ ବିଶେଷ ଭାବରେ 6 ଗୋଟି ନିର୍ବାଚନ ମଣ୍ଡଳୀରୁ ଆସିଥିବା ପାଖାପାଖି 12,000 କାର୍ଯ୍ୟକର୍ତ୍ତା, ତାଙ୍କୁ ଏ ମେସେଜ ଦିଆଯିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଘରେ ଘରେ ପହଞ୍ଚିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟକୁ କ୍ଲିଅରଲି ଲୋକମାନଙ୍କ ପାଖରେ ଦେବା ପାଇଁ ଏ କାର୍ଯ୍ୟକ୍ରମର ବ୍ୟବସ୍ଥା ହେଇଛି।
ବିଭିନ୍ନ ପ୍ରକାର ଯାହା ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ, ତାହା ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆଜି ସମ୍ଭବ ହୋଇପାରୁଛି। ନିଶ୍ଚିତ ଭାବେ ଆମେ ସାଧୁବାଦ ଜଣାଇବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଣାମ କରୁଛୁ। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଏଇଭଳି ଯେଉଁ କାର୍ଯ୍ୟକ୍ରମ ସେ ଜାରି ରଖିଛନ୍ତି, ତାଙ୍କୁ ବହୁତ ବହୁତ ବଧାଇ ଜଣାଉଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଙ୍ଗଳ ମାନସୁଛୁ ତାଙ୍କ ପାଇଁ ଯେ ସେ ଦୀର୍ଘାୟୁ ହୁଅନ୍ତୁ। ଖାଲି ସେତିକି ନୁହେଁ, ତାଙ୍କ ସହିତ ମାନ୍ୟବର ଯେ ଆମର 5ଟିର ଅଧ୍ୟକ୍ଷ ଭି କେ ପାଣ୍ଡିଆନ, ତାଙ୍କର ଯେଉଁ ବଳିଷ୍ଠ ଚେଷ୍ଟା, ତାଙ୍କର ଯେଉଁ ବଳିଷ୍ଠ ଉଦ୍ୟମ, ସେ ଉଦ୍ୟମ ଆଜି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ସଫଳ ହେଉଛି। ତେଣୁ ସମସ୍ତଙ୍କୁ ବହୁତ ବହୁତ ବଧାଇ ଜଣାଉଛି। ଆମେ ଆଜି ସମସ୍ତେ ଏଠାରେ ଆସି ସମସ୍ତେ ବହୁତ ଖୁସି ଅଛୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦେବ ବେହେରାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।